Hello my lovely viewers, welcome to Angel Rashmi YouTube channel. ତ ଫାର୍ଷ୍ଟ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଡେରି ନକରି ଆଜି ଗୋଟେ ବହୁତ ହି ବଢ଼ିଆ ରେସିପି ସେୟାର କରିବାକୁ ଯାଉଛି ଆପଣମାନଙ୍କ ସହିତ। ତ ଆପଣଙ୍କର ଫେଭରେଟ୍, ମୋର ବି ଫେଭରେଟ୍ କଙ୍କଡ଼ାର ରେସିପି। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ରେସିପି ଷ୍ଟାର୍ଟ କରିବା।
ତ ଏଇଠି ଦେଖନ୍ତୁ, ଇଏ ସବୁ ବଡ଼ ସାଇଜ୍ର ଗୋଡ଼। ତ ତାକୁ ମୁଁ ଟିକେ ହାଲକା ହେମଦସ୍ତାରେ ଟିକେ ଟିକେ ଛେଚି ଦେଇଛି। ତ ଏମିତି ଟିକେ ଟିକେ ଛେଚିଦେଲେ ତା ଦେହକୁ ହଳଦୀ, ଲୁଣ, ମସଲା ଭଲ ଭାବରେ ବସିଯିବ। ତ ଏଇଠି ରହିଲା ଆମର ଛୋଟ ସାଇଜ୍ର ଗୋଡ଼ ଗୁଡ଼ା, ତାକୁ ମୁଁ ଫଟେଇନି। ତାକୁ କେହି ବି ଫଟାନ୍ତିନି, କାହିଁକିନା ସେ ତ ବହୁତ ପତଳା ହିଁ ଥାଏ। ତ ତାକୁ ଏମିତି ବି ଆପଣ ଆରାମସେ ଖାଇଯିବେ। ବାକି ରହିଲା ଏଇ ବଡ଼ ବଡ଼ ଗୋଡ଼ ଗୁଡ଼ା, ତାକୁ ଟିକେ ଏମିତି ସ୍ଲାଇଟ୍ ଛେଚା ହେଇଛି। ତ ଆଉ ଏଇଠି ରହିଲା କଙ୍କଡ଼ା। ମୁଁ କିଛି କଙ୍କଡ଼ାକୁ ଏମିତି ଦିଫାଳ କରିଦେଇଛି, ଆଉ କିଛି ଏମିତି ଗୋଟା ରଖିଛି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା।
ତ ଏଇଠି ମୁଁ ଗୋଟେ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ସେ ଗରମ ହେଇସାରିଲାଣି। ଏବେ ମୁଁ ତା ଦେହରେ ତେଲ ଆଡ଼୍ କରୁଛି। ତ ତେଲ ୟା ଦେହରେ ବେଶୀ ବି ତ ଦରକାର ହୁଏନି, କିନ୍ତୁ ଆପଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ତେଲ କରିପାରିବେ। ତ ତେଲକୁ ଏବେ ଭଲ ଭାବରେ ଆମେ କଡ଼େଇରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତ ଏଇଠି ତାପରେ ଆମେ କଙ୍କଡ଼ାର ଗୋଡ଼କୁ ଫାଷ୍ଟ ଆମେ ଆଗେ ଭାଜିବା। ତ ଏଇଠି ମୁଁ ଆଗ ବଡ଼ ଗୋଡ଼ ଦେଇଦେଇଛି। ଭାବିଲି କି ବଡ଼ ଗୋଡ଼ ଛୋଟ ଗୋଡ଼ ଅଲଗା ଅଲଗା ଭାଜିବି, କିନ୍ତୁ ନାହିଁ, ମୁଁ ଏକା ସାଙ୍ଗରେ ଦୁଇଟା ଯାକ ଭାଜିଦେଲି, କାହିଁକିନା ଗୋଡ଼ ତ ଦୁଇଟା ଯାକ ସେମ୍ ଅଛି। ତ ଏକ୍ସଟ୍ରା କାହିଁକି ମୁଁ ଅଧିକ ଗ୍ୟାସ୍ ଖର୍ଚ୍ଚ କରିକି ଭାଜିବି? ତ ତେଣୁକରି ମୁଁ ଭାବିଲି କି ଏକା ସାଙ୍ଗରେ ହିଁ ଭାଜି ନେବି ତାକୁ। ତ ତା ଉପରେ ମୁଁ ଏଇଠି କିଛି ଲୁଣକୁ ଆଡ଼୍ କରୁଛି, ଆଉ କିଛି ହଳଦୀ ଗୁଣ୍ଡକୁ ବି ମୁଁ ଆଡ଼୍ କରିବି। ତ ଆପଣ ଏଇ ଟାଇପ୍ର ହିଁ ପକାଇକି ଭାଜିବେ। ତ ଏଇଠି କଙ୍କଡ଼ା ଗୋଡ଼ ଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଲାଣି। ତାକୁ ଆମେ ଏମିତି ଗୋଟେ ଜାଗାରେ କାଢ଼ି ନେବା। ତ ଏଇଠି ଏବେ ମୁଁ ଆଉ ଟିକେ ତେଲ ଆଡ଼୍ କରୁଛି, କାହିଁକିନା କଙ୍କଡ଼ା ଯେଉଁ ଅଛି ତାକୁ ଭଜା ହେବ। ତ ସେଇ କଡ଼େଇରେ ମୁଁ ସେଇଠି ଆଉ ଟିକେ ତେଲ ଦେଇ ଦେଇକି ଭାଜୁଛି। ତ ତାକୁ ବି ସେମ୍ ପ୍ରୋସେସ୍ରେ ଆପଣମାନେ କରିବେ, ଯେମିତି ମୁଁ ଗୋଡ଼ ଗୁଡ଼ିକୁ ଭାଜିଲି, ତ ସେଇ ଟାଇପ୍ର ହିଁ ଆପଣ ଭାଜିବେ ହଳଦୀ ଲୁଣ ପକାଇକି। ତ ଏଇଠି ଏବେ କଙ୍କଡ଼ାକୁ ଭଲ ଭାବରେ ଗୋଳେଇ ସାରିବା ପରେ ତାପରେ ମୁଁ ତାକୁ କିଛି ସମୟ କଭର୍ କରିକି ଛାଡ଼ିଦେବି, କାହିଁକିନା ଟିକେ ଭଲ ଭାବରେ ସିଝିଯିବ। ତ ଏଇଠି ମୁଁ ତାକୁ କଭର୍ କରିଦେଲି। ତ ଏଇଠି ଗୋଡ଼ ଗୁଡ଼ିକ ଭଜା ହେଇସାରିଛି।
ଆଉ ତା ସାଇଡ଼୍ରେ ମୁଁ ଏଇଠି ଆଳୁ କାଟିକି ରଖିଛି, ତାକୁ ମଧ୍ୟ ଭାଜି ନେବି। ତ ଏଇଠି କିଛି ସମୟ କଭର୍ କରିବା ପରେ ତାପରେ ଦେଖନ୍ତୁ, ଏଇଠି ଗୋଟେ ପଟ ସାଇଡ଼୍ରୁ କେତେ ବଢ଼ିଆ ଭାବରେ କଙ୍କଡ଼ା ଭାଜି ହେଇସାରିଛି। ତ ତାକୁ ଏମିତି ଟିକେ ଟିକେ ହାଲକା ଏପଟ ସେପଟ କରି ନେବା। ତ ଏଇଠି ଦେଖିପାରୁଥିବେ, କଙ୍କଡ଼ା କେତେ ବଢ଼ିଆ ଭାବରେ ପୁରା ଭାଜି ହେଇସାରିଲାଣି। ତ ତାକୁ ଏବେ ଆମେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ମୁଁ ଆଳୁ ଗୁଡ଼ିକୁ ବି ସେଇ ଟାଇପ୍ର ଭାଜି ନେବି। ତ ଆଳୁକୁ ଭଲ ଭାବରେ ମିଶାଇ ସାରିବା ପରେ ମୁଁ ଏମିତି ଘୋଡ଼ଣୀ କରିକି ତାକୁ କିଛି ସମୟ ସିଝାଇବା ପାଇଁ ଛାଡ଼ୁଛି। ଏଇଠି ତ କଙ୍କଡ଼ା ମୋର ଅଲରେଡ଼ି ଭଜା ସରିଛି। ଏଇଠି ମୋର ଭାତ ବସିଛି। ତାପରେ ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ସବୁ ଦେଖାଉଛି। ଯେତିକି ସମୟ ଆଳୁ ହେଉଛି, ତା ଭିତରେ ମୁଁ ମସଲାକୁ ବି ବନେଇ ନେବି। ତ ଏଇଠି ମୁଁ ମସଲାରେ ନେଇଛି ଅଦା, ପିଆଜ, ରସୁଣ ଆଉ କିଛି ଟମାଟୋ। ତ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା।
ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆଉ ଏଇଠି ଆମର ସବୁ ଭଜା ହେଇକି ରହିଛି। କଙ୍କଡ଼ା, କଙ୍କଡ଼ା ଗୋଡ଼, ଆଳୁ ସବୁ ଭଜା ହେଇଯାଇଛି। ଏଇଠି ମୁଁ ପିଆଜ କାଟି ନେଇଛି, ଟମାଟୋକୁ ବି କାଟି ନେଇଛି। ଆଉ ଏଇଠି ଆମର ମସଲା ବି ରେଡ଼ି ହେଇଯାଇଛି। ତ ଏବେ ତା ଦେହରେ ପିଆଜକୁ ଆଡ଼୍ କରିବା।
ତ ଏଇଠି ପିଆଜ ଆମର ଭଲ ଭାବରେ ହେଇ ଆସିଲାଣି। ତ ଏବେ ତା ଉପରେ ମୁଁ ତରକାରୀରେ କିଛି ଭଲ କଲର୍ ଆସିବା ପାଇଁ ମୁଁ ଏଇଠି କିଛି ଲଙ୍କାଗୁଣ୍ଡକୁ ଆଡ଼୍ କରୁଛି। ତ ଆପଣ ଚାହିଁଲେ ଏଇଠି ଆଡ଼୍ କରିପାରିବେ, ନହେଲେ ମସଲା ଉପରେ ବି ଆଡ଼୍ କରିପାରିବେ। ତ ମୁଁ ଚାହିଁଲି କି ଏଇଠି ମୁଁ ଆଡ଼୍ କରିବି, କାହିଁକିନା ମୁଁ ଯେହେତୁ ମସଲାରେ କିଛି ବି ଲଙ୍କା ବାଟି ନଥିଲି। ତ ମୁଁ ଏଇଠି ଭଲ କଲର୍ ଆସିବା ପାଇଁ ପିଆଜ ଉପରେ ପକାଇଛି ଆଉ ତା ଉପରେ କାଟିକି ରଖିଥିବା ଟମାଟୋକୁ ବି ପକାଇକି ଏମିତି ଭଲ ଭାବରେ ଗୋଳେଇ ନେଉଛି। ତ ତାପରେ ମୁଁ ଏବେ ଏଇଠି ବାଟିକି ରଖିଥିବା ମସଲାକୁ ବି ଏଇଠି ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ପିଆଜ ଟମାଟୋ ସହିତ ମିକ୍ସ କରିନେବା।
ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଲୁଣ ନେଇଛି, ତାପରେ ଏଇଠି କିଛି ଧନିଆ ପାଉଡ଼ର ନେଇଛି, ଆଉ ଏଇଟା ଚିକେନ୍ ମସଲା, ଏଇଟା ଗରମ ମସଲା, କିଛି ହଳଦୀ ଗୁଣ୍ଡ ଆଉ କିଛି ଚାଇନା ସଲ୍ଟ ଆଉ ଲଙ୍କା ଗୁଣ୍ଡ ତ ମୁଁ ଆଡ଼୍ କରିଥିଲି। ତ ଚାଲନ୍ତୁ, ସବୁ ମସଲାକୁ ଏବେ ପକାଇଦେବା।
ତ ଏଇଠି ଦେଖନ୍ତୁ, ମସଲା କେତେ ବଢ଼ିଆ ଭାବରେ ପୁରା କଲର୍ ଆସିଯାଇଛି। ତ ଏଇଟା ମୋର ମସଲା ଏବେ ପୁରା ରେଡ଼ି ହେଇସାରିଛି। ତ ତା ଉପରେ ମୁଁ ଦେଖନ୍ତୁ କେତେ ବହୁତ ବଢ଼ିଆ କଲର୍ ଆସିଛି। ଆଉ ମୁଁ ଏବେ କଙ୍କଡ଼ା ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି, ତ ତାକୁ ଏବେ ମୁଁ ଆଡ଼୍ କରିନେବି।
ତ ଏମିତି ତାକୁ କିଛି ସମୟ କଷିବା। କିଛି ସମୟ କଷିଲା ପରେ ତାକୁ ଗରମ ପାଣି ମୁଁ କରିକି ରଖିଛି, ତ ତାକୁ ମୁଁ ଗରମ ପାଣି ତା ଦେହରେ ମୁଁ ଆଡ଼୍ କରିବି। ତ ଯେତେ ସମୟ ଏମିତି କଷିବେ ତାକୁ, ତ କଙ୍କଡ଼ାର ଟେଷ୍ଟଟା ବହୁତ ଭଲ ଆସିବ। ତ ଏଇଠି ମୋର ଏଇଟା ହେଇଯାଇଛି। ତ ତାପରେ ମୁଁ ଏଇଠି କିଛି ଗରମ ପାଣି ଦେଇଦେଇଛି। ତ ଦେଖନ୍ତୁ ତରକାରୀଟା କେମିତି କଲର୍ ଦେଖାଯାଉଛି। ତ କଙ୍କଡ଼ା ତରକାରୀର ଗୋଟେ ମେନ୍ ଜିନିଷ କି ତା'ର ଯେତେବେଳେ ଆପଣ ପାଣି ଦେଇସାରିବେ ତରକାରୀରେ, ତ ତାକୁ ବହୁତ ସମୟ ଫୁଟେଇବେ। ବହୁତ ସମୟ ଫୁଟେଇଲା ପରେ ହିଁ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ତାକୁ ମୁଁ ବହୁତ ସମୟ ପର୍ଯ୍ୟନ୍ତ ଏବେ ଫୁଟେଇବି। ଫୁଟେଇ ସାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି ତା'ର ଲୁକ୍। ତ ଚାଲନ୍ତୁ, ଏବେ ତ ଫାଇନାଲି ହେଇଯାଇଛି, ମୁଁ ଦେଖିବା। ୱାଓ, କେତେ ବହୁତ ହି ବଢ଼ିଆ କଲର୍ ଆସିଛି। ଆଉ ତେଲ ଗୁଡ଼ିକ ଦେଖ କେମିତି ଉପରକୁ ପୁରା ଭାସୁଛି, ମସ୍ତ ଦେଖାଯାଉଛି। ମୁଁ ଭାବୁଛି ଟେଷ୍ଟ ବି ସେମିତି ଜବରଦସ୍ତ ହେଇଥିବ। ତ ଏଇଠି ମୁଁ ଫାଇନାଲି ବାଢ଼ି ସାରିଛି। ତ ଦେଖନ୍ତୁ ତା ଲୁକ୍ଟା କେତେ ମସ୍ତ ଦେଖାଯାଉଛି। କଲର୍ ତ ତରକାରୀର ପୁରା ଲାଜବାବ ଆସିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତାକୁ ଗରମ ଭାତ ସହିତ ଖାଇ ନେବା ଆଉ ଟେଷ୍ଟ ଆପଣଙ୍କୁ ରିଭ୍ୟୁ ଦେଉଛି। ତ ଏଇଠି ମୋର ବଢ଼ା ହେଇଯାଇଛି ଗରମ ଗରମ ଭାତ ସାଙ୍ଗକୁ ସାଇଡ଼୍ରେ ପିଆଜ, ଆଉ ମେନ୍ ଜିନିଷ ହେଉଛି କଙ୍କଡ଼ା ଝୋଳ। ଆଉ ଚାଲନ୍ତୁ ତାକୁ ମୁଁ ଗରମ ଗରମ କରି ଖାଇନେବି। ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, ଆଉ ଘରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ଧନ୍ୟବାଦ।